ପାଳନର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଏହାର ପ୍ରଭାବ ଅନୁଭୂତ ହେଉଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଦୋକାନ ବଜାର ବନ୍ଦ ରହିଛି। ଆଇନଶୃଙ୍ଖଳା ପରିସ୍ଥିତି ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। କଟକର ବିଭିନ୍ନ ସ୍ଥଳୀମାନଙ୍କରେ ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରଖାଯାଇଛି ଏବଂ ବନ୍ଦକୁ କିସାନ ମୋର୍ଚ୍ଚା ଏବଂ କଂଗ୍ରେସ ସମର୍ଥନ କରିଛି। ଆଇନଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଅନ୍ୟପଟରେ ରାଜ୍ୟର ସମସ୍ତ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି ଭାରତ ବନ୍ଦକୁ ନଜରରେ ରଖି ଏବଂ ଏ ବନ୍ଦ ଡାକରାକୁ ସଫଳ କରିବା ପାଇଁ କିସାନ ମୋର୍ଚ୍ଚା ତରଫରୁ ସାଧାରଣ ଲୋକଙ୍କର ସମର୍ଥନ ଆଶା କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି। ଆଇନଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି କଟକ ସହରରେ। ଆଜି ରାଜ୍ୟର ସମସ୍ତ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଭାରତ ବନ୍ଦକୁ ନଜରରେ ରଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ବେଶ ସତର୍କତା ଅବଲମ୍ବନ କରିଛି। ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କଡାକଡି କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ବର୍ତ୍ତମାନ କଟକରେ କେମିତି ରହିଛି ବନ୍ଦର ପ୍ରଭାବ?
ନିଶ୍ଚିତ ଭାବରେ ବନ୍ଦିତା, ସକାଳୁ ଯେହେତୁ ବନ୍ଦ ରହିଛି, ବନ୍ଦର ପ୍ରଭାବରେ ନିଶ୍ଚିତ ଭାବେ କଟକ ସହର ଉପରେ ପଡ଼ିଛି। ଯେହେତୁ କଟକ ସହର ଗୋଟେ ଆମେ ଅଛି ଯେଉଁ ଲିଙ୍କ ରୋଡ ସହର, ଯେତେବେଳେ ଦେଖିବେ ଏଠି ଗାଡ଼ି ମଟର ଚାଲୁଥିଲେ କି ଅଟୋ ଚାଲୁଛି, ବାଇକ୍ ଚାଲୁଛି, କାର୍ ଚାଲୁଥିଲେ ମଧ୍ୟ ଯେଉଁ ବସ୍ ଗୁଡ଼ିଏ ଅଛି, ବସ୍ ଗୁଡ଼ିଏ ପ୍ରାୟ ଠପ୍ ରହିଛି। ଯାହା ପଛର ଦୃଶ୍ୟ ଦେଖିବୁ, ଏ ଯେଉଁ ଲୋକମାନେ ବାହାରୁ ଯେଉଁମାନେ ଆସୁଛନ୍ତି ବାହାର ବସ୍ରେ, ସେମାନେ ଅପେକ୍ଷା କରି ରହିଛନ୍ତି କୌଣସି ଗାଡ଼ି ଆସିବ କି ଆସିବ, ସେଥିରେ ସେମାନେ ଯିବେ। କିନ୍ତୁ ଯାହା ଦୃଶ୍ୟ ଦେଖୁଛୁ ଯେ ଅଟୋ ମାଧ୍ୟମରେ ସେମାନେ ବାହାରୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯେହେତୁ ବସ୍ ଗୁଡ଼ିକ ବନ୍ଦ ରହିଛି, ବସ୍ରେ ସେମାନେ ହଇରାଣ ହେଉଛନ୍ତି। ତାପରେ ଯେଉଁ ସକାଳ 6ରୁ ସନ୍ଧ୍ୟା 6 ଯେଉଁଭଳି ଭାବରେ କୃଷକ ମୋର୍ଚ୍ଚା ଲୋକଙ୍କୁ ସମର୍ଥନ କରାଯାଉଛି, କିନ୍ତୁ ଲୋକମାନେ ହଇରାଣ ହେବାର ଦେଖିବାକୁ ମିଳିଛି। ହଇରାଣ ଦେଖିବାକୁ କୁଆଡ଼ୁ ଆସିଥିଲେ, କୁଆଡ଼େ ଯାଉଥିଲେ, କୁଆଡ଼େ ଆସିଥିଲେ, କୁଆଡ଼େ ଯାଉଥିଲେ, କେତେ ଅସୁବିଧା ସମ୍ମୁଖୀନ?
ମୁଁ ଆଜ୍ଞା ଭୁବନେଶ୍ୱର।
କୁଆଡ଼େ ଯାଉଥିଲେ?
ଘରକୁ ଯାଉଛି।
କୁଆଡ଼େ, କୋଉଠି ଯାଉଥିଲେ?
ଭଦ୍ରକ ଯାଉଛି।
ଆଚ୍ଛା, ହଇରାଣ ହଉଛି, ଏବେ କେମିତି କ'ଣ ଯିବେ ଅଟୋରେ?
ଅଟୋ ସେଇଠି ଅଛି, ବାଇକରେ ପଳେଇବି ଆଉ।
ଏ ଯୋଉ ବନ୍ଦ ହଉଛି, କେତେ ଭାବୁଛନ୍ତି ଠିକ? ଦେଖନ୍ତୁ, ଲୋକମାନେ ଯେତେବେଳେ ସେ ବ୍ୟକ୍ତି ଜଣ କହୁଥିଲେ ସେମାନେ ଭଦ୍ରକ ଯାଉଛନ୍ତି, ନିଶ୍ଚୟ ଭାବେ ତାଙ୍କ ପ୍ରଭାବ ପକେଇ ଯେତେବେଳେ ଭଦ୍ରକ ଅଟୋରେ ଯିବେ, ସେ ଚେଷ୍ଟା କରିବେ କୋଉଠି ନା କୋଉଠି ଯେ ସକାଳୁ ସକାଳୁ ହଇରାଣ ମାନେ ସକାଳୁ କୋଉଠୁ ଆସିଲେ, ଆଜି ବନ୍ଦକୁ କେମିତି ଦେଖୁଛନ୍ତି?
ଆଜ୍ଞା।
ଯୋଉ ବନ୍ଦ ହଉଛି ଆଜି କେମିତି ଦେଖୁଛନ୍ତି ତାକୁ ଆଜ୍ଞା? ଯୋଉ ଆପଣ କୁଆଡ଼େ ଯାଉଛନ୍ତି?
ଆକ୍ଚୁଆଲି ମୁଁ ଏଇନା ସକାଳେ ମର୍ଣ୍ଣିଂ ଓଡ଼ିଶା, ମୁଁ ବିଶାଖାପଟଣାରୁ ଆସିକି ପହଞ୍ଚିଲି ବସ୍ରେ। ଭୁବନେଶ୍ୱରରୁ ଓହ୍ଲେଇକି ଆସିଲି ଅଟୋରେ, ଏପର୍ଯ୍ୟନ୍ତ ଆସିଲି। ଓଡ଼ିଶାର ଦେଖୁଛି ବସ୍ ଷ୍ଟ୍ରାଇକ୍ ଅଛି, ଅଲ୍ ଇଣ୍ଡିଆ ବସ୍ ଷ୍ଟ୍ରାଇକ୍ ଅଛି। ସେ ଦେଖୁଛି କିଛି ବସ୍ ଫସ୍ ନାହିଁ, ଲୋକ ଚାରିଆଡ଼ୁ ହଇରାଣ ହେଉଛନ୍ତି ଯିବା ପାଇଁ। ଅଟୋବାଲା ଚାର୍ଜ ଅଧିକ କରୁଛନ୍ତି। ସେ ଯାହା ଜାଗାରେ 50 ଟଙ୍କା ଲୋକ ଯାଉଛନ୍ତି, ସେ ଜାଗାରେ 100 150 କରୁଛନ୍ତି। ଆମ ଲୋକ ହଇରାଣରେ ପଡ଼ୁଛନ୍ତି। ସେ ମୂଲିଆ ଲାଗୁଥିବେ, ତା ପାଖରେ ପଇସା କେଉଁଠି ଆସିବ, କେମିତି କରିବ?
ନିଶ୍ଚିତ ଭାବରେ ବିଶାଖାପାଟଣା ଆସିଥିଲେ ସେ ହଇରାଣ। ସାର୍, ଯୋଉ ସକାଳୁ ସକାଳୁ କୁଆଡ଼େ ଯାଉଥିଲେ, ଅପେକ୍ଷା କରୁଥିଲେ, ଯେତେବେଳେ ବସ୍ ଗୁଡ଼ିଏ ବନ୍ଦ ରହିଛି କି ଅଟୋ ମାନଙ୍କର ଦୌରାତ୍ମ୍ୟ କେମିତି ଦେଖୁଛନ୍ତି?
ଦୁରାତ୍ମା ଦେଖୁଛୁ ସାର୍, ଆମେ ସକାଳୁ ଭୋରୁ ଆସିଲୁ ଟିକେ ଆମେ ଫ୍ୟାମିଲିକୁ ନେଇ ଛାଡ଼ିବୁ କେନ୍ଦ୍ରାପଡ଼ାରେ। ଦେଖିଲା ବେଳେ ସାର୍ ସକାଳୁ ବସ୍ ବନ୍ଦ ପଡ଼ିଛି। ଅଟୋବାଲା ଯୋଉଠି ଏ ବସ୍ରେ ଯାଉଥିଲେ 50 ଟଙ୍କା, ଏଠି କହୁଛନ୍ତି 200 ଟଙ୍କା ସାର୍, 250 ଟଙ୍କା ଲେଖା। କେମିତି ଫ୍ୟାମିଲି ନେଇକି ଯିବି କେମିତି? ବହୁତ ଅସୁବିଧାରେ ଅଛୁ ସାର୍। ସବୁ ପବ୍ଲିକ ଗୁଡ଼ା ହଇରାଣ ହେଉଛନ୍ତି ଆଉ ଏଇସବୁ ବ୍ୟସ୍ତରେ ଅଛୁ, ଆଉ କ'ଣ କରିବୁ ସାର୍?
ନିଶ୍ଚିତ ଭାବରେ ବନ୍ଧୁରା, ଯେଉଁ ଲୋକମାନଙ୍କର ହଇରାଣ ହେବା, ଯେହେତୁ ଲୋକମାନେ ଗୋଟେ ପ୍ରକାର ଯିବା ପାଇଁ ଯେତେବେଳେ ସକାଳୁ ସକାଳୁ ବାହାର କଥା କୁହନ୍ତୁ, ଓଡ଼ିଶାରୁ ଯେତେବେଳେ ବାହାରକୁ ଆସୁଛନ୍ତି କି କଟକ ଛାଡ଼ିକି କଟକ କେନ୍ଦ୍ରାପଡ଼ା ହୁଅନ୍ତୁ, ଭଦ୍ରକ ହୁଅନ୍ତୁ, ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ତାଙ୍କ ପାଇଁ ସେଭଳି ବସ୍ ଯେତେବେଳେ ବ୍ୟବସ୍ଥା ନାହିଁ କି ବସ୍ ନାହିଁ, ସେମାନେ ଯେତେବେଳେ ବାହାରୁ ଆଇଛନ୍ତି ଏ ବିଷୟରେ ଜାଣିନାହାନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି। ସେ ଲୋକମାନେ ଦେଖନ୍ତୁ, ଗୋଟିଏ ଅଟୋରେ କେତେ ଭିଡ଼ ଜମି ଯାଉଛନ୍ତି। ଯେହେତୁ ଗୋଟେ ନିଶ୍ଚିତ ଭାବରେ ଯେତେବେଳେ କଟକ ସହରରୁ ଶହେ ଶହେ କିଲୋମିଟର ଦୂରକୁ ଯିବା ନିଶ୍ଚିତ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି ଚ୍ୟାଲେଞ୍ଜ କଥା କୁହନ୍ତୁ, ଯେଉଁ ବାଟ, ଯେଉଁ ରାସ୍ତାର ଯେଉଁ ପରିସ୍ଥିତି, ଯେଉଁ ଏଭଳି ରାଜରାସ୍ତାରେ ଯିବା। ସାର୍, କୋଉଠୁ ଆସିଥିଲେ, କୁଆଡ଼େ ଯାଉଛନ୍ତି? ଯେଉଁ ଆଜି ଅଟୋ ଆପଣ ଯେତେବେଳେ ବନ୍ଦ ରହିଛି, କେତେ ବନ୍ଦ ଯେତେବେଳେ ଆପଣ ସପୋର୍ଟ କରୁଛନ୍ତି ନା ସପୋର୍ଟ କରୁନାହାନ୍ତି?
ସପୋର୍ଟ କରୁଛୁ, କିନ୍ତୁ ଅଧଘଣ୍ଟା ପରେ ତାପରେ ବନ୍ଦ କରିଦେବୁ, ଗାଡ଼ି ଅଟୋମେଟିକ୍ ବନ୍ଦ କରିଦେବୁ ଆଉ।
କେମିତି କିଛି ଆପଣ ସୂଚନା ମିଳିଛି ନା ଅଟୋ ଚଲେଇବେ ନ ଚଲେଇବା ପାଇଁ?
ସେମିତି ସାର୍ ସୂଚନା ତ କାଲି ନ୍ୟୁଜ୍ରେ ଯେଉଁଟା ଆମେ ଦେଖିଥିଲୁ, ନ୍ୟୁଜ୍ରେ ଦେଖିଲା ପରେ ତାପରେ ଯେଉଁ 6ଟା ପରଠୁ ବନ୍ଦ ହେବା କଥା, କିନ୍ତୁ ଆମେ ଘଣ୍ଟାଏ ଘଣ୍ଟା ଆସିକି ଚଲେଇ ଦେଇ ତାପରେ ଏବେ ଅଧଘଣ୍ଟା ପରେ ଏବେ ଏଇ ଓମ୍ପି, ଜଗତପୁର, ଏଇ ତାରି ଭିତରେ ଆଉ ମାନେ ଘର ନା, ବାହାରକୁ ସାର୍ କୁଆଡ଼େ ଯିବାନି।
କୁଆଡ଼େ ଯାଉଛନ୍ତି ସବୁ? ବାହାରକୁ ସେଠି ନେବାର
ବାହାରକୁ ଗଲେ ତ ସାର୍ ଅଟୋମେଟିକ୍ ସବୁଆଡ଼େ ରାସ୍ତା ବନ୍ଦ ହେଇଯାଇଥିବ, ଆମେ ଗଲେ ବି ସବୁଆଡ଼େ ହଇରାଣ ହବୁ ନା, କେଉଁଠି ଅଟକେଇ ଦେବେ, କ'ଣ କରିବେ, ସେଥିପାଇଁ ବାହାରକୁ ଯିବାର ହିଁ ଚାନ୍ସ ନାହିଁ।
ନିଶ୍ଚିତ ଭାବେ ଲୋକଙ୍କ ଯେହେତୁ ଅଟୋ ମଧ୍ୟ କହୁଛନ୍ତି ସେମାନେ।
ବିଲକୁଲ, ବର୍ତ୍ତମାନ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଜାଣିନାହାନ୍ତି ବନ୍ଦ ବିଷୟରେ, ସେଥିପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯେହେତୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।